ମାନିଲା ଜଙ୍ଗଲ ବିଭାଗ। ବରଗଡ଼ ଡେବ୍ରିଗଡ଼ ଜଙ୍ଗଲରେ ହତ୍ୟା କରାଯାଇଥିବା ବାଘ କଲରାପତରିଆ ନୁହେଁ, ମହାବଳ। ଏକଥା ଖୋଦ୍ ସ୍ୱୀକାର କରିଛନ୍ତି ବିଭାଗୀୟ ସଚିବ ସୁରେଶ ମହାପାତ୍ର। ଏହି ଘଟଣାରେ 4 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ପୂର୍ବରୁ ପ୍ରାଥମିକ ରିପୋର୍ଟରୁ ଏହା ମହାବଳ ନୁହେଁ, କଲରାପତରିଆ ବୋଲି କହିଥିଲେ ଜଙ୍ଗଲ ମନ୍ତ୍ରୀ, ଯାହାକୁ ନେଇ ଉଠିଥିଲା ପ୍ରଶ୍ନ। ସତ ହେଲା ନ୍ୟୁଜ୍ 18ର ଖବର। ଡେବ୍ରିଗଡ଼ରେ ହତ୍ୟାର ଶିକାର ହୋଇଥିବା ବାଘ କଲରାପତରିଆ ନୁହେଁ, ମହାବଳ। ମହାବଳକୁ ମାରିଛନ୍ତି ଶିକାରୀ। ସଚିବ ସ୍ପଷ୍ଟ କରିବା ପରେ ସନ୍ଦେହ ଘେରରେ ସ୍ଥାନୀୟ ବନ ଅଧିକାରୀ। ଗତ ରବିବାର ବରଗଡ଼ ଡେବ୍ରିଗଡ଼ ଜଙ୍ଗଲରୁ ଉଦ୍ଧାର ହୋଇଥିଲା ବାଘର ଗଳିତ ମୃତଦେହ। ଏକ୍ସପର୍ଟଙ୍କ ସୂଚନା ଆଧାରରେ ନ୍ୟୁଜ୍ 18 ପ୍ରଥମେ ଖବର ପ୍ରସାରଣ କରିଥିଲା ମୃତଦେହ ମହାବଳର। ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିନଥିବା ବେଳେ ସ୍ଥାନୀୟ ଅଧିକାରୀଙ୍କ ରିପୋର୍ଟ ଆଧାରରେ ବିଭାଗୀୟ ମନ୍ତ୍ରୀ କହିଲେ ମହାବଳ ନୁହେଁ, କଲରାପତରିଆ।
ଯେଉଁମାନେ ଏକ୍ସପର୍ଟ ଇନଭେଷ୍ଟିଗେଟ୍ କରୁଛନ୍ତି, ସେଟା ଗୋଟେ ଲିଓପାର୍ଡ, ସେଟା ଗୋଟେ ଲିଓପାର୍ଡ।
ଏହାପରେ ଆରମ୍ଭ ହେଲା ଘଣ୍ଟା ଚକଟା। ଏନ୍ଟିସିଏ ତଦନ୍ତ ପାଇଁ ଟିମ୍ ଗଠନ କଲା। ଏପଟେ କ୍ରାଇମବ୍ରାଞ୍ଚ ନେଲା ତଦନ୍ତ ଭାର। ତଦନ୍ତ ଆରମ୍ଭ ପୂର୍ବରୁ ରହସ୍ୟରୁ ପରଦା ହଟିଲା। 4 ଅଭିଯୁକ୍ତ ଗିରଫ ହେଲେ। ବାଘ ନଖ ଓ ପଞ୍ଝା ଜବତ ହେଲା। ଆଉ ଶେଷରେ ଜଙ୍ଗଲ ଓ ପରିବେଶ ସଚିବ ମାନିଲେ ମୃତ ବାଘ ମହାବଳ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବିଭାଗୀୟ ସଚିବ। ବରଗଡ଼ ବନ ବିଭାଗ 4ଟି ବାଘ ନଖ, 7ଟି ବାଘ ନିଶ ଏବଂ ପଞ୍ଝାକୁ ଜବତ କରି ଗିରଫ 4 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି।
ଯାହା ଜଣାପଡ଼ୁଛି ସେ ଟାଇଗରର ପଗ୍ ମାର୍କ, ପଗ୍ ଏବଂ ଏଇଟା ବୋଲି ଜଣାପଡ଼ୁଛି, ମହାବଳ ବୋଲି ଜଣାପଡ଼ୁଛି ବର୍ତ୍ତମାନ ପର୍ଯ୍ୟନ୍ତ। ଯାହା ଫର୍ଦର ଆମେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନେବୁ। ସେ ଯେଉଁମାନେ ସବୁ ଇନଭଲ୍ଭ ଅଛନ୍ତି ତାଙ୍କ ଏଗେନଷ୍ଟରେ ଅଲରେଡ଼ି କେସ୍ କରାହେବ ଏବଂ ତାଙ୍କୁ ଫରୱାର୍ଡ଼ କରାହେବ। ଅଲରେଡ଼ି 4 ଜଣଙ୍କୁ ଆରେଷ୍ଟ କରାହେଇଛି ଅଲରେଡ଼ି।
ସୋର୍ସରୁ ଖବର ପାଇକରି ନାଁ ଗୁଡ଼ାକ ପାଇଲୁ। ନାଁ ଗୁଡ଼ାକ ପାଇଲା ପରେ ଜଣ ଜଣ କରି ପଚରା ଉଚରା କଲୁ। ପଚରା ଉଚରା କଲା ପରେ ସେମାନେ ମାନିଗଲେ। ବାଘ ପଞ୍ଜାଟା ସେ ଖଜୁରିଆ ଗାଁ ପାଖରେ ଗୋଟେ ନାଳ କଡ଼ରେ ସେ ରଖିଥିଲା, ଗୋଟେ ବାଉଁଶ ବୁଦାରେ। ସେ ନେଇକରି ଆମକୁ ଦେଖେଇଲା, ଆମେ ସେଟା ରିକଭରି କରିକି ଆଣିଲୁ।
ଅକ୍ଟୋବର 13 ତାରିଖ ରାତିର ଘଟଣା। ଅଭିଯୁକ୍ତମାନଙ୍କ ସହିତ ଅନ୍ୟ 8 ଜଣ ଯୁବକ ବାଘ ଶିକାର ପାଇଁ ଡେବ୍ରିଗଡ଼ ଅଭୟାରଣ୍ୟରେ 11 କେଭି ବିଦ୍ୟୁତ୍ ଫାଶ ପକାଇଥିଲେ। ଏହି ଫାଶରେ ମହାବଳ ବାଘ ଛନ୍ଦି ହେବାରୁ ତାର ଜୀବନ ଚାଲିଯାଇଥିଲା। ପ୍ରମାଣ ନଷ୍ଟ ପାଇଁ ଘଟଣାସ୍ଥଳରୁ 3 କିଲୋମିଟର ଦୂରରେ ଥିବା ଜଙ୍ଗଲରେ ପୂର୍ବରୁ ଖୋଲାଯାଇଥିବା ଗାତରେ ବାଘକୁ ପୋତି ଫେରାର ହୋଇଯାଇଥିଲେ ଅଭିଯୁକ୍ତ। ତେବେ ସ୍ଥାନୀୟ ବନ ବିଭାଗ କର୍ମଚାରୀଙ୍କ ଆଭିମୁଖ୍ୟକୁ ନେଇ ଉଠିଛି ପ୍ରଶ୍ନ।
ଏସବୁର ତଦନ୍ତ ହେବା ନିହାତି ଆବଶ୍ୟକ। କ୍ରାଇମବ୍ରାଞ୍ଚ ଆସିଛି ତଦନ୍ତ, ଯେଉଁ NTCA ସେଥିରେ ଆସିକି ତାଙ୍କର ଯେଉଁ ତଦନ୍ତ କରିଛନ୍ତି ସେଇଟା ଆମେ ସ୍ୱାଗତ କରୁଛୁ, ତାହା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। କିନ୍ତୁ ଯେଉଁ ଉପରିସ୍ଥ ବଡ଼ ବଡ଼ିଆ ଲୋକେ ଏଥିରେ ଇନଭଲ୍ଭ ରହିଛନ୍ତି ବା ଦାୟିତ୍ୱହୀନତାର ପରିଚୟ ଦେଇଛନ୍ତି, ତାଙ୍କୁ ସମସ୍ତଙ୍କୁ ଗୋଟି ଗୋଟି କରି ତଦନ୍ତ ପରିସର ଭିତରକୁ ରଖାଯାଉ, କାହାରିକୁ ଏଥିରୁ ମୁକୁଳିବାକୁ ଦିଆ ନଯାଉ।
ଏଇରେ ବାଘର ମୁଣ୍ଡ ବା ଯାହା ଦେଖିକି ଆମରି ଫରେଷ୍ଟ ବିଭାଗ, ବନ ବିଭାଗର କିଛି ଏକ୍ସପର୍ଟ ହିଁ କହିଲେ ମହାବଳ ବାଘ। ତାପରେ ଆମେ ଷ୍ଟାଣ୍ଡଟା ଜୋରେ କହିଲୁ, କିନ୍ତୁ ମନ୍ତ୍ରୀ ଯେଉଁ କଥାଟି କହିଥିଲେ ସେଇଟା ସିଏ ନିଜେ କହିନାହାନ୍ତି। ତାଙ୍କୁ ସେଠିକାର ଡିଏଫ୍ଓଙ୍କ ରିପୋର୍ଟ କହିଲା, ସେ ସେଇଟା କହିଲେ, କାରଣ ସେ ତ ଦେଖୁନାହାନ୍ତି ନା, ତାଙ୍କୁ ଯାହା ଲେଖା ଆସିଲା ସେ କଥା କହିଲେ। ତେଣୁ ଏଠି ପ୍ରଶ୍ନ ଉଠୁଛି, ଖାଲି ବାଘ ମାରିବା ଯେତିକି ଅପରାଧ ନୁହଁ, ବାଘର ଗୋଟେ ପରିଚୟକୁ ଚେଞ୍ଜ କରିଦେଇକି ବାଘ ବଦଳରେ ଲିଓପାର୍ଡ କରିଦେବା ତାଠୁ ବଡ଼ ଅପରାଧ।
ଏବେ ବଡ଼ ପ୍ରଶ୍ନ, ଜଙ୍ଗଲ ମନ୍ତ୍ରୀ କେଉଁ ରିପୋର୍ଟ ଆଧାରରେ କହିଲେ କଲରାପତରିଆ? ତରବରିଆ ଭାବରେ କାହିଁକି କୁହାଗଲା କଲରାପତରିଆ ବାଘ ବୋଲି? ଦାୟୀ ଅଧିକାରୀଙ୍କ ବିରୋଧରେ ହେବ କି କାର୍ଯ୍ୟାନୁଷ୍ଠାନ? ବରଗଡ଼ରୁ ରଞ୍ଜନ ଦେବତାଙ୍କ ସହ ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।